ଜଣେ ସିକ୍ୟୁରିଟି ଭାଇ ଅଛନ୍ତି, ଏ ଚିହ୍ନା ପରିଚୟ ଲୋକ। ଇଏ ହେଉଛନ୍ତି ଆମର ସିକ୍ୟୁରିଟି ଭାଇ। ଯେତେବେଳେ ବି ଆସିବେ ଏ ଭାଇକୁ କହିଦେବେ ଆମ ନାଁ, ତ ଛାଡ଼ିଦେବେ ସେମାନେ।
What the fuck? मार साले का खोपड़ी तोड़, खोपड़ी तोड़ साले।
ଦେଖିପାରୁଥିବେ ଦର୍ଶକ ସଂଖ୍ୟା ଏଠି ବହୁତ ଅଧିକ ହେଇଗଲାଣି। ବର୍ଷା ପାଇଁ ଅବଶ୍ୟ କେହି ଆସିପାରୁନଥିଲେ, ତ ବର୍ଷା ଛାଡ଼ିଛି ଯେହେତୁ। ହ୍ୟାଲୋ ଗାଇସ୍, ପୁଣି ଥରେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆଜି ଆମ ପିଲାଙ୍କ ସହିତ ପ୍ଲାନିଂ ହେଇଛି ଆମର ହଦଗଡ଼ ଯିବା ପାଇଁ। ପିଲା ଜସ୍ ଅଛି ତ? ତ ପିଲା ପୁରା ଜସ୍ରେ ଅଛନ୍ତି। ଆମର ଏଇଟା ଠାକୁରମୁଣ୍ଡାରୁ ପ୍ରାୟ ହେଇଯିବ 80 କିଲୋମିଟର ପାଖାପାଖି। ତ ଚାଲନ୍ତୁ ସେଇଠି ଦେଖା ହେବା, ସେ ପର୍ଯ୍ୟନ୍ତ ରହିଲୁ। ବର୍ତ୍ତମାନ ଆମେ ସେନାପତି ଛକରେ ପହଞ୍ଚୁ। ସେନାପତି ଛକରୁ ଆପଣମାନେ ବାଁ ସାଇଡ଼କୁ ଯିବେ। ବାଁ ସାଇଡ଼୍ ଗଲେ ଆପଣମାନେ ହଦଗଡ଼ରେ ପହଞ୍ଚିବେ। ଏଇଟା ହେଉଛି ହଦଗଡ଼ ରାସ୍ତାଟା। ଫାଇନାଲି ଭାଇମାନେ ଆମେ ପହଞ୍ଚି ଯାଇଛେ ହଦଗଡ଼ ଡ୍ୟାମ୍ ପାଖରେ। ଏଇଟା ହେଉଛି ତା ଗେଟ୍ଟା ଯେ ନା ନାହିଁ ଏଠି।
मैंने कुछ पूछा? पूछा मैंने कुछ?
ତ ଚାଲନ୍ତୁ ଭିତରକୁ ଯିବା। ଆମର ଜଣେ ସିକ୍ୟୁରିଟି ଭାଇ ଅଛନ୍ତି, ଏ ଚିହ୍ନା ପରିଚୟ ଲୋକ। ଇଏ ହେଉଛନ୍ତି ଆମର ସିକ୍ୟୁରିଟି ଭାଇ। ଯେତେବେଳେ ବି ଆସିବେ ଏ ଭାଇକୁ କହିଦେବେ ଆମ ନାଁ, ତ ଛାଡ଼ିଦେବେ ସେମାନେ।
भाईजान कुछ ज्यादा नहीं हो गया ये? मतलब कुछ भी।
ତ ବର୍ତ୍ତମାନ ଆମେ ଗେଟ୍ ଭିତର ଦେଇ ଏଣ୍ଟ୍ରି କରିଯାଇଛେ। ଚାଲନ୍ତୁ ଦେଖିବା କ'ଣ କିଛି ଅଛି। ତ ଦେଖିପାରୁଥିବେ ଭାଇମାନେ, ଏଠି ବହୁତ ଲୋକ ଆସିଲେଣି। ସନ୍ଧ୍ୟାବେଳେ ଟାଇମ୍ଟା ତ ସମସ୍ତେ ଆସନ୍ତି ବୁଲାବୁଲି କରିବା ପାଇଁ।
अबे जल्दी बोल, कल सुबह पनवेल निकलना है।
ଦେଖିପାରୁଥିବେ ଦର୍ଶକ ସଂଖ୍ୟା ଏଠି ବହୁତ ଅଧିକ ହେଇଗଲାଣି। ବର୍ଷା ପାଇଁ ଅବଶ୍ୟ କେହି ଆସିପାରୁନଥିଲେ, ତ ବର୍ଷା ଛାଡ଼ିଛି ଯେହେତୁ ବହୁତ ଲୋକ ଆସିଛନ୍ତି। ସାଳନ୍ଦୀ ଡ୍ୟାମ୍ର ପାଣି ସବୁ ଏଠି ଅଛି। ଦେଖିପାରୁଥିବେ ଭାଇମାନେ, ଏଇଟା ହଦଗଡ଼ର ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ଏଇଟା ହାରାହାରି ବହୁତ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଛି। ମିନିମମ୍ ତ ହେବ 3-4 କିଲୋମିଟର ଲମ୍ବି ଯାଇଛି। ସମୁଦ୍ର ପରି ଲଙ୍ଘି ଯାଇଛି ଏଠି। ସେ ସାଇଡ଼୍ରେ ବୋଟ୍ ଅଛି, ଦେଖିପାରୁଥିବେ। ତ ଏଇଟା ବି ରାସ୍ତାଟା ବହୁତ ଲମ୍ବି ଯାଇଛି। 2-3 କିଲୋମିଟର ଚାଲି ଚାଲି ତ ଯାଇହେବନି, ଗାଡ଼ି ଆମକୁ ଏଲାଉ କଲେନି। ତେଣୁକରି ଏଇଠି ଯାହା ଦେଖେଇବୁ, ଚାଲି ଚାଲି ଥକି ଗଲୁଣି, ବେଶୀ କିଛି ଦେଖେଇ ପାରିବୁନି ଆପଣଙ୍କୁ।
बस हवा निकल गई।
ବର୍ତ୍ତମାନ ଆମେ ତଳକୁ ଯିବା, ଦେଖିବା କେତେ କ'ଣ ପାଣି ଅଛି।
ସୌନ୍ଦର୍ଯ୍ୟ।
ଏ ହେଉଛି ହଦଗଡ଼ ଡ୍ୟାମ୍ ସାଇଡ଼୍ର ପାହାଡ଼ ସାଇଡ଼୍ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳ ଟାଇମ୍ଟା ମସ୍ତ ଲାଗୁଛି। ବର୍ତ୍ତମାନ ଆମେ ତଳ ସାଇଡ଼୍ ଯାଉଛେ। ଚାଲନ୍ତୁ ତଳ ସାଇଡ଼୍ରେ କ'ଣ କେମିତି ଅଛି ଦେଖିବା।
ଏବେ ବର୍ତ୍ତମାନ ଭାଇମାନେ ତଳକୁ ଯାଉଛନ୍ତି, ଦେଖିବା ତଳ ଜାଗାରେ।
ତ ଫାଇନାଲି ଆମେ ଗେଟ୍ ତଳକୁ ପଳେଇ ଆସିଛୁ।
ଦେଖିପାରୁଥିବେ ପାଣି କେମିତି ବାହାରୁଛି। ଦୁଇଟା ହିଁ ଗେଟ୍ ଖୋଲା ହେଇଛି। ଏଇଟା ହେଉଛି ତଳ ସାଇଡ଼୍ଟା ଡ୍ୟାମ୍ର। ଏଠି ପାଣି ରହୁଛି, ତାପରେ ଏଠି ପାଣି ସପ୍ଲାଇ ହେଇଯାଉଛି। ତ ତଳ ସାଇଡ଼୍ଟା ଆମେ ବୁଲାବୁଲି ସାରିଦେଲେ, ତ ଯିବା ଉପରକୁ ଆଉଥରେ। ଚାଲନ୍ତୁ ଯିବା ଉପରକୁ। ଦେଖିପାରୁଥିବେ ଏଠି ଲେଖା ହେଇଛି ପ୍ରୋହିବିଟେଡ୍ ଏରିଆ, ଯେଉଁଟା ହେଉଛି ନିଷିଦ୍ଧାଞ୍ଚଳ, ମାନେ ଆସିବା ଏଠି କଥା ନୁହେଁ, ତଥାପି ଆମେ ଆସିଛେ।
वाह, क्या एक्टिंग कर रहा है।
ତ ବର୍ତ୍ତମାନ ଆମେ ଏଇ ସିଡ଼ି ଦେଇକି ଯିବା ଉପରକୁ। ଦେଖିପାରୁଥିବେ କେତେ ଦୂର ଲାଗୁଛି, 525ଟା ଭଳିଆ ସିଡ଼ି ଅଛି।
525ଟା ସିଡ଼ି।
ତ ଦେଖିବା ଚାଲନ୍ତୁ ଆଉ।
331ଟା ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଉଠି ଉଠି ମୋ ଜି ଫାଟିଗଲାଣି।
गालियां कैसे दे रहा था?
गाली भैया, मेरे मुंह से निकल गई, मेरी जबान टूट गई यार।
ତ ସାଙ୍ଗମାନେ, ଚାଲି ଚାଲି ଗୋଡ଼ ହାତ ବିନ୍ଧିଲାଣି, ଆଉ ଚାଲି ହେବନି ଭାଇ। ସିଡ଼ି ତ ଯେତିକି ପାହାଚ ଅଛି, ବିଶ୍ୱାସ କରିବନି, 300 ଭଳିଆ ଲାଗିଲା ପାହାଚ। ତ ଥକିଗଲୁଣି, ଆମେ ଯାଉଛୁ ଏବେ।
ବର୍ଷା ବି ଏମିତିରେ
ବର୍ଷା ବି ଏମିତିରେ ହେଲାଣି, ତ ଆମେ ଯାଉଛୁ ଆଉ। ତ ବର୍ଷା ପାଇଁ ଏତେ କିଛି ବୁଲାବୁଲି ହେଇପାରିଲାନି। ତ ଆମ ପିଲା ପୁରା ରାଗରେ ଅଛନ୍ତି, ବୁଲି ପାରିଲେନି ବର୍ଷା ପାଇଁ, ପିଲା ଟେନସନ୍ ହେଇକି ଅଛନ୍ତି। ଆମ ପୁତୁରା ତ ବହୁତ ରାଗିକି ଅଛି। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସେଇଟା ତ କରୁନାହାନ୍ତି, ଆଉ କ'ଣ କରିବେ? ଚାଲ।